ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ବିଦ୍ୟାଶ୍ରୀକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଯେତେବେଳେ ବି କୌଣସି ରେଷ୍ଟୁରାଣ୍ଟ କିମ୍ବା ବାର୍ବିକ୍ୟୁ ନେସନକୁ ଯାଉ, ଆମର ସବୁଠୁ ପ୍ରିୟ ଷ୍ଟାର୍ଟର କ'ଣ ହୋଇଥାଏ? ବିଲକୁଲ ଠିକ୍ ଭାବିଛନ୍ତି, କ୍ରିସ୍ପି କର୍ନ। ବାହାରୁ ଏକଦମ କ୍ରିସ୍ପି, ଭିତରୁ ସଫ୍ଟ ଆଉ ଖଟା ରାଗ ମିଠା ମସଲାର ଏମିତି ସ୍ୱାଦ ଯେ ପାଟିରୁ ଛାଡ଼ିବନି। କିନ୍ତୁ ଘରେ ବନେଇଲା ବେଳେ ଏହା ପରଫେକ୍ଟ କ୍ରିସ୍ପି ହୁଏନି କି ପରଫେକ୍ଟ ଟେଷ୍ଟ ବି ଆସେନି। ତେବେ ଆଜି ମୁଁ ଆପଣଙ୍କୁ ଅତି ସହଜ ଟିପ୍ସ ଆଉ ଟ୍ରିକ୍ସ ସହିତ ସେୟାର କରିକି ଜଣାଇବି ଯେ କେମିତି restaurant style perfect crispy corn ଆପଣ ଘରେ ହିଁ ତିଆରି କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା। ପ୍ରଥମେ ଗୋଟେ କରେଇରେ ପାଣି ଗରମ କରିବା। ସେଥିରେ ଅଳ୍ପ ଲୁଣ ପକାଇ ଆମର ସୁଇଟ୍ କର୍ନକୁ ପକାଇବା। ମନେ ରଖନ୍ତୁ, ଏହାକୁ ବେଶୀ ସମୟ ସିଝାଇବେ ନାହିଁ, ମାତ୍ର 3ରୁ 4 ମିନିଟ୍ ଫୁଟାଇବା, ଯେମିତି କର୍ନ ଗୁଡ଼ିକ ଟିକେ ଫୁଲିଯିବ ଏବଂ ସଫ୍ଟ ହୋଇଯିବ। ଦେଖନ୍ତୁ, ଏବେ ଆମ କର୍ନ ସିଝିଗଲାଣି। ଏହାକୁ ଗୋଟେ ଛଣାରେ ଛାଣି ନେବା ଏବଂ ଏହାର ସବୁ ପାଣିକୁ ଶୁଖାଇଦେବା। ପାଣି ଜମା ରହିବା କଥା ନୁହଁ, କିନ୍ତୁ କର୍ନରେ ଟିକେ ମଏଶ୍ଚର ରହିବା ଦରକାର, ନହେଲେ ଆମର କୋଟିଂ ଭଲ ହେବ ନାହିଁ। ଏବେ କର୍ନର କୋଟିଂ ଚାଲନ୍ତୁ କରିବା। ଏବେ ଗୋଟେ ପାତ୍ରରେ କର୍ନ ନେଇ ସେଥିରେ ଲୁଣ, ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ମଇଦା ଓ କର୍ଣ୍ଣଫ୍ଲୋର ପକାଇବା। ଏହାକୁ ହାତରେ ଜମା ବି ମିଶାଇବେ ନାହିଁ। ଗୋଟେ ଚାମଚ ଦ୍ୱାରା ଧୀରେ ଧୀରେ ଗୋଳେଇବେ କିମ୍ବା ହାଲକା ଟସ୍ କରି ମିଶାଇବେ। ଏହାଦ୍ୱାରା କର୍ନ ଉପରେ ଏକ ସୁନ୍ଦର କୋଟିଂ ଆସିଯିବ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କର୍ନ ନେଇକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ କୋଟିଂ ହୋଇଛି। ଯଦି ଏହା ଅଧିକ ଶୁଖିଲା ଲାଗେ, ତେବେ ମାତ୍ର ଗୋଟେ ଚାମଚ ପାଣି ଛିଞ୍ଚି ଆଉ ଥରେ କର୍ଣ୍ଣଫ୍ଲୋର ଦେଇ କୋଟ୍ କରିନେବେ। ଦେଖନ୍ତୁ, ଗୋଟି ଗୋଟି କର୍ନ କେମିତି ସୁନ୍ଦର ଭାବେ କୋଟ୍ ହୋଇଯାଇଛି। ଏବେ ଚାଲନ୍ତୁ କର୍ନ ଗୁଡ଼ିକୁ ଛାଣି ନେବା। ଗୋଟେ କରେଇରେ ତେଲ ନେଇ ଏହାକୁ ଭଲ ଭାବରେ ଗରମ କରିବା। ଗ୍ୟାସକୁ ମିଡିୟମ ହାଇ ଫ୍ଲେମରେ ରଖି କର୍ନ ଗୁଡ଼ିକୁ ତେଲରେ ଛାଣିବା। ଏଠି ଗୋଟେ କଥା ମନେ ରଖନ୍ତୁ, ବେଳେବେଳେ କର୍ନ ଗୁଡ଼ିକ ତେଲରେ ଫୁଟିଥାଏ। ତେଣୁ ସୁରକ୍ଷା ପାଇଁ ଏକ ଢାଙ୍କୁଣୀକୁ କଡ଼େଇ ଉପରେ ଏମିତି ଅଧା ଘୋଡ଼େଇ ରଖିବେ। 3ରୁ 4 ମିନିଟ୍ ଭିତରେ ଆମ କର୍ନ ଏକଦମ ଗୋଲ୍ଡେନ ଏବଂ ସୁପର କ୍ରିସ୍ପି ହୋଇଯିବ। ଏବେ ଏହାକୁ ଏକ ପାତ୍ରରେ କାଢ଼ି ନେବା। କର୍ନ ପାଇଁ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଗୋଟେ କଡ଼େଇରେ 1ରୁ 2 ଚାମଚ ତେଲ ଗରମ କରି ସେଥିରେ କାଟି ରଖିଥିବା ଚୁନ ଚୁନ ଅଦା, ରସୁଣ ଓ କଞ୍ଚା ଲଙ୍କାକୁ ପକାଇବା। ଏବେ କାଟି ରଖିଥିବା ପିଆଜକୁ ମଧ୍ୟ ପକାଇବା ଏବଂ କାଟି ରଖିଥିବା କ୍ୟାପସିକମକୁ ମଧ୍ୟ ପକାଇବା। ବେଶୀ ହାଇ ଫ୍ଲେମରେ ଭାଜିବେ ନାହିଁ। ତାପରେ ଗ୍ୟାସର ଫ୍ଲେମକୁ ଲୋ କରି ସେଥିରେ ଗୋଟେ ଚାମଚ ଭିନେଗାର, ସୋୟା ସସ୍, ଅଜିନୋମୋଟୋ, ଲୁଣ ଓ ଟମାଟୋ ସସ୍ ପକାଇବା। ଏବେ ଏହାକୁ ଭଲ ଭାବରେ ଗୋଳେଇବା। ତାପରେ ଏଥିରେ ଚାଟ୍ ମସଲା ପକାଇବା ଓ ଏହାକୁ ଭଲ ଭାବରେ ମିଶାଇବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଥିରେ ଆମେ ଛାଣି ରଖିଥିବା କ୍ରିସ୍ପି କର୍ନ ଓ ଧନିଆ ପତ୍ର ପକାଇବା। ଏଠି ମୁଁ ସ୍ୱାଦ ପାଇଁ ଲେମ୍ବୁ ରସ ମଧ୍ୟ ନେଇଛି, ଏହାକୁ ମଧ୍ୟ ଏଥିରେ ଚିପୁଡ଼ିକି ପକାଇବା। ବାସ୍, ଏହାକୁ ଭଲ ଭାବରେ ଟସ୍ କରି ମିଶାଇ ନେବା। ଲେମ୍ବୁ ରସ ପକାଇବା ଦ୍ୱାରା ଏଥିରେ ଗୋଟେ ଭଲ ଟ୍ୟାଙ୍ଗି ଫ୍ଲେଭର ଆସିଥାଏ। ଦେଖିଲେ ତ, କେତେ ସହଜରେ ପ୍ରସ୍ତୁତ ହୋଇଗଲା ଗରମା ଗରମ super tasty restaurant style crispy corn। ସତରେ ବହୁତ କ୍ରଞ୍ଚି ଆଉ ଚଟପଟା ହୋଇଛି। ଆପଣ ମଧ୍ୟ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ କେମିତି ହେଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ପୁଣି ଦେଖା ହବା ଆଉ ଏକ ନୂଆ ଏବଂ ମଜାଦାର ରେସିପି ସହିତ। ସେଥିପାଇଁ ରହୁଛି, ଧନ୍ୟବାଦ।